ଆଇଟମ୍ କରିମି ପୁରା ଖାଇବ। ଚିଙ୍ଗୁଡ଼ିଟାକୁ ଦେଖ, ପୁରା ମାଛ ଭଳିଆ ବାଜିଛି।
ଦେଖା ହେଇଥିଲା ଯେମିତି।
ଇଏ ବାପା!
ଏଟା ଧରିବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ପେଶାଲ ଗୋଟେ ଏମିତି ଗୋଟେ ଆଇଟମ୍ କରିବି। ଜାଣିଛୁ ନା କଣ ପାଇଁ ଆଇଟମଟା ଭଲ ହବ?
ଆଜି ବା ଜୋଇଁ ଆଇଛନ୍ତି, ଶୁଖୁଆ ଆଣିଥିନି ଗାଁରୁ କରିବା ଚାଲ।
ଭଦ୍ରଟାକିରେ ଜୋଇଁ ଆଇନେ ମଟନ ଚିକେନ କିଏ କରେ ତ ଶୁଖୁଆ।
ନା, ଆମର ଜୋଇଁକୁ ଶୁଖୁଆ ଦମୁ ଆଜି।
ବହୁତ ଭଲ ପାଆନ୍ତି, ବହୁତ ଦିନ ହେଲା ଶୁଖୁଆ ଫୁକୁଆ ଖାଇନାହାନ୍ତି, ଏଇଆ କହିକି ତ ଦେଇଦବା ଆଉ।
ଆମେ ବି ବହୁତ ଦିନ ହେଲା ଖାଇନୁ, ବହୁତ ଦିନ ପରେ ଶୁଖୁଆ ଆସିଛି ଗାଁରୁ। ତ ଚାଲନ୍ତୁ, ଆଜି ଶୁଖୁଆର ଗୋଟେ ସ୍ପେଶାଲ ଆଇଟମ କରିବା। ପ୍ରିୟା ଦିଦି ଆଜି ବନେଇବ।
ନିଶ୍ଚିତ ମୁଁ ଆଜି ବନେଇବି, ଆପଣ ମାନେ ଦେଖିପାରିବେ। ଯୋଉ ଆମର ଏକ୍ସରସାଇଜ କରିକି ମାନେ ବହୁତ ଜିମ୍ ଫିମ୍ ସେ କରନ୍ତି, ସେଇଟା ସବୁ।
ଏକ୍ସରସାଇଜ କରିସାରିଲେଣି। ଚାଲନ୍ତୁ ଦେଖିବା ତାଙ୍କ ଏକ୍ସରସାଇଜ କେମିତି ହଉଛି। ଏକ୍ସରସାଇଜ ପରେ ତାପରେ ତାଙ୍କ ବ୍ୟବସ୍ଥା କରିବା ଆଉ।
Exercise କରୁଛନ୍ତି।
ପୁଣି ପିଠି ଉପରେ।
ନା ନା, ମାରିଲ, ଦେଖିଆ, ଦେଖି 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 ଦେଖି।
ପିଠି ଉପରେ ଝିଅ ପୁଅ ବସିବେ।
ଓହୋ ଓହୋ, ଏକ, ଦୁଇ, ଏ ଥାଉ, ହାଡ଼ ଭାଙ୍ଗିଯିବ।
ହଁ, ଆଉ ଗୋଟେ।
ଡେଲି କରୁଛ ନା? ହାତରେ ଦେଖିବା ବାହାରିଛି ନା? ଏ ଗଲେ ମୁଡ଼ି।
ଥରେ ଏମିତି ହାତଟା ଲଗେଇବୁ।
ଦେ ଦେ ଦେ, ହାତରେ ଏଇଟା ବାହାରୁଛି ନା? ଦେଖିଆ। ଇଏ ବାପା!
ଏଟା ଧରିବୁ। ମାନେ ଦିଟା ଏ ଧରିବୁ। ନାଇଁ ତ କିଣି ନାହିଁ, କିଣିବା।
ନା, ଠିକ ବାହାରିଲାଣି। କଣ ଚେର ଦୁଶିଲାନି ତ।
ଚାଲ ନା, ଜୋଇଁ ଆମର ସେପଟରେ ଏକ୍ସରସାଇଜ କରୁଛନ୍ତି। ଚାଲ ଦେଖିବା ଏକ୍ସରସାଇଜ କରି କେତେ କଣ ଜିମ୍ କରିକି।
ତାପରେ ଫଳ ଫଳ ରସ।
ଭୋକ ଲାଗିଲେ ଫଳ ରସ ନାହିଁ, ଚା ଟିକେ ଦିଆହବ। ତାର ଗାଁର ଶୁଖୁଆ ହେଇଛି, ଶୁଖୁଆ ତରକାରୀ କରି ଦିଆହବ।
କିଏ ଘରକୁ ଯୋଉ ମାନେ ଘରକୁ କିଏ ଆସିଲେ ଆମର ଚିକେନ ମଟନ ହୁଏ, କିନ୍ତୁ ନା, ସବୁବେଳେ ତ ଚିକେନ ମଟନ ସମସ୍ତେ ଖାଉଛନ୍ତି।
ନା, ଏଇ ଜିନିଷଟା ସବୁବେଳେ ମିଳେନି। ତାର ବହୁତ ଜଣ ଭଲ ପାଆନ୍ତି ନା, ଆମେ ବହୁତ ଭଲ ପାଉ ଖାଇବା ପାଇଁ। ଆଉ ବହୁତ ଦିନ ପରେ ଗାଁରୁ ନେଇକି ଆସିଛୁ। ତ ଚାଲନ୍ତୁ ଆଜି
ଶୁଖୁଆଟା କରିକି ଆଜି ଖାଇବା। ଏଇ ଆମ ଜୋଇଁ ଆଇଲେ।
ଜୋଇଁ ପୁରା ରେଡି ହେଇକି ପିକଅପ୍ ହେଇକି ବୁଲିଲେଣି।
ଏକ୍ସରସାଇଜ ଫେକ୍ସରସାଇଜ କରିକି। ଆଉ ତାପରେ ଏଇଲା ସେ ବାହାରକୁ କୁଆଡେ ଯିବେ ନା କୁଆଡେ ଯିବ ନା? ହଁ, ବାହାରକୁ କୁଆଡେ ଯିବେ।
ବଜାର ଟିକେ ଯିବେ, market।
ଆମେ ଶୁଖୁଆ ତରକାରୀଟା କରିକି ରେଡି ହଉଛୁ ଆଉ।
ଟେନସନ ନିଅନା, ତମେ ଆଜ୍ଞା ଭଲ ବ୍ୟବସ୍ଥା କରୁଛ, ଶୁଖୁଆ ଝାଲ କରିଦବୁ।
ଶୁଖୁଆ ଜାଲ ଆଜି ଶୁଖୁଆ କରିବା। କିଏ ମଟନ ଚିକେନ କରନ୍ତି, କିନ୍ତୁ ଆମେ ଶୁଖୁଆ।
ଆମ ଚର୍ଚ୍ଚାଟା ଟିକେ ଅଲଗା ନା, ନିଆରା ଚର୍ଚ୍ଚା ଆମର। ଆମେ ଗାଁ ଷ୍ଟାଇଲର ଗାଉଁଲି ଚର୍ଚ୍ଚା। ଆଜି କିଛି ନାହିଁ ଯେ ଶୁଖୁଆଟା ପୋଡ଼ି ଦେଇ ଆଜି ଖାଇଦବା।
ନାଇଁ, ଆକ୍ଚୁଆଲି ମଟନ ହବା କଥା ତ। ତାପରେ ଗୋଟେ ଜିନିଷ
ଆମେ କେହି ଖାଇବୁନୁ ଆମେ।
ଖାଇବେନି।
ଆମର ଆମେ ଭାଇ ଭଉଣୀ ଖାଇବୁନୁ କି ପୁଅ ଝିଅ ଖାଇବେନି। ସେଥିପାଇଁ ସିଏ କହିଲେ ମୋ ପାଇଁ ଆଉ କରନି, ଯୋଉଟା ସମସ୍ତେ ଖାଇବା ସେଇଟା ସମସ୍ତେ କର। ସେଥିପାଇଁ ଆମେ ଶୁଖୁଆ ବିନା ସୁଖ ନାହିଁ।
ତାପରେ
ଶୁଖୁଆ ବିନା ସୁଖ ନାହିଁ।
ଶୁଖୁଆ ବିନା ସୁଖ ନାହିଁ, ସେଥିଲାଗି ଆମେ ଶୁଖୁଆ କରିବୁ। ଆଉ ସିଏ ବାହାରୁ ଆଇଛନ୍ତି ବୋଲି ଶୁଖୁଆ କରିଦଉଛୁ, ସେମିତି କେବେ ଭାବିବେନି।
ଲାଷ୍ଟ ଯାଏ ବନିଥାନ୍ତୁ, ଆଗକୁ ବହୁତ କଥାବାର୍ତ୍ତା ବି ଅଛି, ବହୁତ ବି ଦେଖିପାରିବେ।
ବହୁତ କିଛି ଦେଖିପାରିବେ, ବହୁତ କିଛି ଭଲ ପାଇବା, ସବୁ କିଛି ଏଇ ଭିତରୁ ପାଇବେ। ଆଉ ଏଇଠୁ ତ ଦେଖିପାରିବେ ଆଉ।
ସମସ୍ତେ ଖୋଜୁଥିଲେ ଏଇ ଲୋକଟାକୁ, ଏଇ ଲୋକଟା ନଥିଲା, ଲୋକଟି ଏଇଠି ଅଛି, ଦେଖନ୍ତୁ।
ଦେଖନ୍ତୁ ନା, ଆହୁରି ଆଧାର କାର୍ଡ ତାଙ୍କର ଆମେ ଦମୁ ନା, ଦେଇତେ ପଡିବନି, ସମସ୍ତେ ଜାଣିଗଲେଣି। ଆଉ ଏବେ ଆସିବେ, ଏବେ ମାସର ଥରେ ଦିଥର ନୁହେଁ, ଏବେ ଆସିବେ, କାହିଁକିନା ବହୁତ କାମ ଥିଲା।
4 ଦିନ ତଳେ ଗାଁକୁ ଯାଇଥିଲେ, ଗାଁର ଜାଲ ପକେଇ ମାଛ ଖାଇଲେ, ଆଜି ଶୁଖୁଆ ଖାଇବେ।
ଆଜି ଶୁଖୁଆ ଖାଇବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନିଶ୍ଚିତ ତାକୁ ଯୋଉଠି ଯୋଉଠି ହେଲେ ପାଇବେ।
ମୁଁ ଗାଁକୁ ଯାଇଥିଲି, କମ ସେ କମ କୋଉ ଚର୍ଚ୍ଚାଟା କରିଦେଲ କହିଲ?
ଏ ମାଛ ଧରିକି ଖୋଇଛୁ।
ଗଡିଆର ମାଛ ଜାଲ ଆଣିକି
ମାଛ ମାର୍କେଟକୁ ଯିବ, ପଚା ମାଛ, ମଲା ମାଛ ଆଣିକି ଖାଇବ। ଆମେ ଜିଅନ୍ତା ମାଛ ପୁଣି ଧରିଲ, ନିଜେ ଖାଇଲ।
ଆରେ, ସେ ଜିଅନ୍ତା ମାଛ ଦରକାର ଥିଲା।
ନା ନା ନା, ଆମେ ଯୋଉ ଯୋଉ ଜିଅନ୍ତା ମାଛ ଧଇଲୁ, ଆମେ ଦେଖ ଗଢିଆ ଦେଖେଇନୁ, ମାଛ ଦେଖେଇନୁ, ଜାଲ ଆଣିକି ଦେନୁ, ଆଉ ପକେଇ ଖାଇବନି ତମେ କଣ? ଆମେ ପକେଇ ଦବୁ?
ହଁ, କି ବୁଦ୍ଧି ଲୋ ମୋ ଭାଇର।
ତୁମରି।
ଏଇ ଟୁକୁ ଟୁକୁ ଆଇଲେ।
ମାଟା ଆସ। ଏ ମାଟା।
ଆମ ଟୁଙ୍ଗୁରି, ତାର ଗାଁରେ ଆକ୍ସିଡେଣ୍ଟ ହେଇଯାଇଛି। ଚାଲୁ ଚାଲୁ ଚାଲୁଥିଲା, ଆକ୍ସିଡେଣ୍ଟ ହେଇଗଲା, ପଡିଗଲା, ତାର ଗୋଡ ହାତ ସବୁ ଡ୍ୟାମେଜ ହେଇଯାଇଛି।
ବାପ ଝିଅର ଗୋଟେ ମାନେ ଗୋଟେ ଛାଞ୍ଚ।
ସେ ପୁରା ମ୍ୟାଚିଂ କରିଦେଇଛନ୍ତି, କଲର ବି ମ୍ୟାଚିଂ କରିକି ପିନ୍ଧୁଛନ୍ତି।
ପୁରା ଗୋଟେ ଛାଞ୍ଚ।
ଏଇଠି ଫଟୋ ନେ।
ଗୋଟେ ଗୋଟେ ମାଟା।
ତୁ ନା ବା।
ଆଉ ଇଏ କିଏ?
ମୁଁ କିଏ? ମୋ ପୁଅ କହିଲା ଭଳିଆ, ମମି ତୁ ମତେ ପଚାରିବୁ? ସିଏ କଣ ପଚାରିବ, ମୁଁ ତାକୁ ପଚାରିବି।
ତୁ ଆମର ଘରୋଇ ଷ୍ଟାର।
ମୁଁ ଆମ ଘର ଷ୍ଟାର।
ଟିକେ କଣ ନାଇଁ କି ରେଡି ହେଇସାରିଛି ସବୁ। ଟୁଙ୍ଗୁରି, କଣ ପଢିକି ଆଇଲୁ ଆଜି? ଆଁ? କଣ ପଢିଲୁ? ମ୍ୟାଥ। ମ୍ୟାଥରେ କଣ ପଢିଲୁ? ଶୁଖୁଆଟା ଦେଖିବା, ଗାଁରୁ କି ଶୁଖୁଆ ଆଇଛି। ଆଉ କଣ ସ୍ମେଲ କରିବ ଆଉ ନେ।
ମମି, ମୋନା ଶୁଖୁଆ।
ହୁଁ, ତୋ ନା ଶୁଖୁଆ ଶୁକୁରି।
ନାହିଁ। ଆଜି ପତିରି ଶୁଖୁଆ ବସା, ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ମାଛ ଶୁଖୁଆଟା କରିକି ମାଛ ଭଳିଆ କରିବା।
ଶୁଖୁଆଟା ପୁଣି ମାଛ ଷ୍ଟାଇଲରେ କରିବ, ଝାଲଟା କରିଦବ ଖାଲି।
ଗୋଟେ ପ୍ଲେଟ ଦିଅ ଦାସ।
ନେ।
ଏଇଭଳିଆ ଶିଳା ଶୁଖୁଆଟା ଯଦି ଆଣିଥାନ୍ତେ ନା, ଆହୁରି ବଢିଆ ହେଇଥାନ୍ତା।
ଆଗେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ନା, ଗାଁରେ କଣ କରନ୍ତି, ଏଇଟା ଯୋଉ ଶିଳା ଶୁଖୁଆଟା ନା, ସେଇଟାକୁ ମା ମାନେ ପୋଡ଼ି ଦେଇକି, ସାଇଜ ଛଡ଼େଇ ଦେଇକି, ଟିକେ ରସୁଣ, ଗୋଟେ କଞ୍ଚା ଲଙ୍କା, ଏଇ ଚାରିଟା ତୋର, ଏଇ ତିନିଟା ତୋର, କାହିଁକିନା ଚାରି ପାଞ୍ଚଟା ଛୁଆ ନା।
ବାସ୍ନା ମାନେ
ଚାରି ପାଞ୍ଚଟା।
ଏଇ ଦିଟା ତୋର, ବଡ ଯିଏ ତାର ଚାରିଟା, ତା ତଳେ ଯିଏ ତାର ତିନିଟା, ତା ତଳେ ଯିଏ ତାର ଦିଟା,
ଭାଗେଇ ଆସିବ।
ଲାଷ୍ଟକୁ ଯିଏ
ସାନ ଯେ ତା ସବୁଠୁ ଅଧିକା।
ତିନି ଜଣ। ଆଉ ତାପରେ ବଡ ଯିଏ ସେ ଖାଉନଥିବେ ନା, ସେମାନେ ବୁଲିବେଣି, ବଡ ହେବେଣି, କୁଆଡେ ପଦାକୁ ଯିବେଣି, ମୁଁ ଏବେ ଖାଇବିନି। ସାନ ଯିଏ ସବୁ ଖାଇବେ।
ପଖାଳ ଭାତ କଂସେ।
ଯଦି ବାପା ଚିଙ୍ଗିଡି ମାଛ ଆଣିଛି ତ ଗୋଟେ ମୁଁ ଦେଖେଇ ଦଉଛି ଗୋଟେ ଇଏ, ବାପା ଯେତେବେଳେ ଚିଙ୍ଗିଡି ମାଛଟା ଆଣିଥିବ, ମୁଁ ଖାଇସାରିଲିଣି, ମୋ ତଳେ ଯେ ସିଏ ଖାଇସାରିବଣି, ତାପରେ ଯେ ସେ ଏମିତି ଗୋଟେ ଗୋଟେ ରଖିବ।
ବେଲାର ଚାରିପଟ।
ସେ ଖାଉନଥିବ, ଦେଖୁଥିବ, ଏମିତି କରିଦେଉଥିବ, ଖାଉଥିବ।
ଦେଖିକି ଭାତ ଖାଉଥିବ, ଲାଷ୍ଟକୁ ଖାଇବ। ବେଲାର ଚାରି ବେଲାର ଚାରିକର ରଖିବ।
ଡିଟେଲଟା ଦେଖେଇବୁ। ମାନେ ଆଗର ଜିନିଷ ମାନେ ଖୁସି, ଆଗର ଯୋଉ ଇଏଟା ସବୁ ଏବେ ଆଉ ନାହିଁ।
ଭାଇ ଭଉଣୀଙ୍କର ଏମିତି ଟଙ୍ଗେଇ ଦବ, ମାନେ ତମେ ଦେଖିକି ଖାଇବ।
ବେଲା ଚାରିପଟ ଟଙ୍ଗେଇ ଦବ ଏଇଭଳିଆ।
ଟଙ୍ଗେଇ ଦେଇଥିବୁ। ତାପରେ କଣ ହବ, ମୋ ଉପରେ ଯିଏ ସେ କଣ କରିବ, ବେ ସେଇଟା ଗୋଟେ ଦେଖ ବେ, ଗୋଟେ ଜିନିଷ ବିଲେଇଟା ପଳେଇଲା ପଳେଇଲା, ଆସ୍ ଗୋଟେ ଏଇଭଳିଆ କଲା ପରେ ସିଏ କଣ କରେ ଯେ ଲାଷ୍ଟକୁ ତାର ସରି ଆସିଥିବ, ସେ ଦେଖି ପ୍ରବଳ କାନ୍ଦିବ। କାନ୍ଦିଲା ପରେ ସେଇଟା ଆଉ ତାକୁ ଖାଇସାରିଥିବ, ଆଉ ଆଣି ଦେଇପାରିବନି। କଣ କରିବୁ, କଣ କରିବୁ, କଣ କରିବୁ, ତାକୁ ପୁଣି ସେଠୁ ବୁଝେଇବାକୁ ପଡେ, ଏଇଟା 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 ତତେ କାଲି ମୁଁ ଯେତିକି ଖାଇଛି କାଲି ତତେ ସେତିକି ଦେଇଦେବି, ଇଏ କରିବି, ତୁ ଖା। ଏଇଭଳିଆ ଜିନିଷ ଚାଲେ। ବ୍ରଏଲର ଚିକେନ ଏତେ ଆସେନି, ଘରେ ଯୋଉ ଦେଶୀ ଥାଏ, ଦେଶୀ କୁକୁଡ଼ା କରାଯାଏ।
ଖାଇ ଖାଇ ବୋର ହେଇଥାନ୍ତେ ଦେଶୀ।
ଆଉ କିନ୍ତୁ ଦେଶୀ ଖାଇ ଖାଇ ଗୋଟେ ଜିନିଷ ପ୍ରକୃତରେ ଆକ୍ଚୁଆଲି ସତ କଥା ଯେ ଗୋଟେ ଜିନିଷ ଡେଲି ଯୋଉଟାକୁ ଆମେ ଖାଇବା, ଯେତେ ଭିଟାମିନ୍ ହେଇଥାଉ ସୁଦ୍ଧା ସେଇଟା ପସନ୍ଦ ନଥାଏ। ତାପରେ ଯୋଉଟା କି
ବେଳ ଅଧେ ମିଳେ, ସେଇଟା ବହୁତ ଭଲ।
ଯୋଉଟା ବେଳ ଅଧେ ମିଳେ, ତା ଦେହରେ କୌଣସି ଭିଟାମିନ୍ ନଥାଉ, କୌଣସି ଉପକାର ନଥାଉ, କୌଣସି ଟେଷ୍ଟ ବି ନଥାଉ, କିନ୍ତୁ ସେଇଟା ହଉଛି ପସନ୍ଦ ହେଇଥାଏ ସେମିତି।
ପସନ୍ଦ ହେଇଥାଏ।
ଆଉ ଏବେ ଆମେ କଣ ଦେଶୀ କୁକୁଡ଼ା ଖୋଜୁଛନ୍ତି, ଗୋଟେ ମିଳୁନି ଦେଶୀ।
ଏବେ ଖୋଜୁଛନ୍ତି, ମଝିରେ କେତେ ଦିନ ଲୋକ ଛାଡ଼ିଦେଲେ। ଏଇଟା ଦେଖ, ଦେଶୀ ପତିଟା ଛୋଟଟା।
ଦେଶୀ
ଏଟା ଖାଲି ଝାଲ କରିବ, ଭଲ ଲାଗିବ। ଯେମିତି ଗୋଟେ ପେଟ ଚିରା ଶୁଖୁଆ ଆସେ ମାଂସିଆ ଟାଇପର ମୋଟାଟା, ସେଇଟା ଭଲ ଲାଗିବ।
ତାପରେ ଆଉ ଗୋଟେ ଜିନିଷ,
ମୁଣ୍ଡ ଗୁଡ଼ା ଛିଡେଇ ଦିଅନ୍ତି, ପିତା ଲାଗିବ। ମୁଣ୍ଡ ଖାଇଲେ ଷ୍ଟୋନ୍ ହବ।
ପିତ୍ତ ସହ ହେଇଯାଉଛି, ପିତ୍ତ ସହ ବାହାରି ଯାଉଛି।
ବହୁତ ଦିନ ପରେ ଶୁଖୁଆ ହେଇଛି।
ଶୁଖୁଆ ବିନା ସୁଖ ନାହିଁ। ଗାଁକୁ ଯାଇଥିଲୁ, କଣ ଆଣିଲା ପ୍ରିୟା ଦିଦି?
ଗାଁରୁ ଏଇଆ ନେଇକି ଆଇଲା ପ୍ରିୟା ଦିଦି, ଗାଁରୁ ଶୁଖୁଆ ନେଇକି ଆଇଛି।
ଏ
ତମେ ତ ମଲି ଝିଅଟେ ଚୋଖା ପାଟି, ଆମେ ତ ପୁରା ବେକାର ଟୋକା। ନା, ସେଇ ରିଲ୍ସଟା ଭଲ ହେଇଛି, ରିଲ୍ସଟା ଭଲ ହେଲା। କିନ୍ତୁ ଆଉ ଦିଟା ରିଲ୍ସ କରିଦବା ର। ଶୁଖୁଆ କଥା, ଶୁଖୁଆ ବିନା ସୁଖ ନାହିଁ। ଆଉ ଦିଟା ରିଲ୍ସ କରିଦବା।
ଗୋଟେ ଗୀତ ଗାଅ, ହିନ୍ଦୀ ହଉ ଓଡ଼ିଆ ହଉ, ଗୋଟେ ଗାଅ ଦେଖିବା, କଣ ଦେଖିବା ତମ କଣ୍ଠ।
କଣ ଅଛି ତମର କଣ୍ଠ ଦିଆ କୁମାର ବି କାଟିବ।
ତଥାପି ତମ ଭିତରେ ଗୋଟେ କୀଳା କଣ ଅଛି।
ଆମେ ଦେଖିବୁ।
ସରି, କଳା।
ଆମର ସବୁ ସାଙ୍ଗସାଥି ବି ଦେଖିବେ।
ହଁ, ଦେଖିବେ ଏସବୁ। ଆପଣ ମାନେ ଥାଆନ୍ତୁ, ମାନେ ସେତେବେଳେ ବୋଲୁଥିଲେ, ଏବେ ବି ବୋଲିବେ, ତାଙ୍କର ଅଛି ସେ କୀଳା ନା କଳା ଅଛି, କିନ୍ତୁ ଲାଜ କରୁଛନ୍ତି ନା କଣ?
ନାଚ କିଛି ନାହିଁ।
ଗୀତଟା ଆସିଲା, ହଁ।
ତମକୁ ଦେଖିଲା ପରେ ହେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ନେଇଯିବେ ଥାଉ।
ହାୟ ହାୟ।
ନେଇଯିବେ ତୋ ନନାକୁ।
ଟେକି ନେଇଯିବେ ପୁଣି ଆସିକି ସିଙ୍ଗର, ଆମେ ପୁଣି ଖୋଜିବୁ କୋଉଠି ଯାଇକି।
ନେଇଯିବେ। ଦେଖିଆ ଭାଜୁଛି କେମିତି ଦୁଶୁଛି। ହୁଁ, ଶୁଖୁଆଟା ଭାଜୁଛି ସ୍ପେଶାଲ। ଆଜି ଗୋଟେ ଆଇଟମ୍ କରିମି, ପୁରା ଖାଇବ। ଚିଙ୍ଗୁଡ଼ିଟାକୁ ଦେଖ, ପୁରା ମାଛ ଭଳିଆ ଭାଜୁଛି, ଶୁଣୁଛ ନା? ପୁରା ମାଛ ଦେଖିଲ ନା? ପୁରା କହିବ ମାଛ, ଶୁଖୁଆଟା ପୁରା ମାଛ ପରି ଦଉଛି। ହେଇଗଲା ପତିରି ଶୁଖୁଆ। ଦିନି ସିଆଡ଼େ ବୁଲି ବାଲିକି ଝିଅ ଛୁଆ ଦେଖିକି ଆସୁଥିବ। ଅନାନି, କଣ ଧରିକି ଆଇଲୁ ଲୋ? ହଁ, ଟେକି ପାରୁନୁ। କଣ କଣ ସବୁ ଧରିକି
ପଳେଇ ଯାଇଛି ମାଛ କଣ ରସ ସକାଳୁ ଆଳୁ ବାଛି ଯୋଉ ଅବସ୍ଥା ନା।
ହୁଁ, ଝିଅ ବାଛିତେ ଗଲା ଭଳିଆ ଆଳୁ ବାଛୁଥିଲୁ।
ଆଳୁ ବାଛି ଯୋଉ ଅବସ୍ଥା।
ତୁ ଦେଖେ, ମୁଁ ଶୁଖୁଆଟାକୁ ପୁରା କେମିତି କରିଛି ମାଛ। ଏଇ ହଁ, ସେଇ ପାଟରେ ଥାଇକି ଦେଖିବୁ। ହଁ, ହେଇଛି।
ଜାଣିବୁ କେମିତି?
ହଁ।
ଦାଣ୍ଡ ପର୍ଯ୍ୟନ୍ତ ବାସୁଛି। ମୁଁ ଦାଣ୍ଡରୁ ସୋଦା ନେଇକି ଆଇନି, ଦାଣ୍ଡରୁ ବାସୁଛି। ମାନେ କେତେ ଆମର ଆଉ।
ଶୁଖୁଆ ତରକାରୀ କରିମି, ଆଉ ଯଦି ନ ବାସିବ, ସମସ୍ତେ ନ ଜାଣିବେ, ଏଠି ଖଣ୍ଡ ମଣ୍ଡଳ ଯଦି ବାସନାର ନ ଖାଇବେ, ସେ ଶୁଖୁଆ କରି ଲାଭ କଣ? ଦେଖେ।
ବଢିଆ ହେଇଛି କିନ୍ତୁ ଶୁଖୁଆଟା ବଢିଆ ହେଇଛି।
ଚିଙ୍ଗୁଡ଼ିଟାକୁ ମାଛ ଏମିତି ଆଜି କୋଉ ପ୍ରକାରର ପ୍ରିୟା ଦିଦି ରାନ୍ଧିବ, ସମସ୍ତେ ଦେଖିକି ଶିଖ।
ଏଇଟା ତ ଗାଁରୁ ଆଇଛି ଶୁଖୁଆ, ପ୍ରିୟା ଆମର ରାନ୍ଧୁଛି ଆଜି। ଦେଖନ୍ତୁ କୋଉ ଟାଇପରେ ସେ ଶୁଖୁଆ ତରକାରୀଟା କରୁଛି। କିନ୍ତୁ ଭାଜିବାଟା ସବୁବେଳେ ସେ ରୋଷ୍ଟ କରି ଭାଜିବ ପୁରା ବଢିଆ।
ମାଛ ହଉ, ଶୁଖୁଆ ହଉ, ଯେକୌଣସି ହଉ, ଆମର ଭଜା ଭଲ ନହେଲେ ପୋଡି ଦମୁ ତ। ଶୁଖୁଆ ପୋଡା ଆମର ତ ଖାଇଏ, ଟୋଟାଲ ପୋଡା ସେ ଖାଇବେନି।
ଧୂଆଁ ହେଇଗଲା, ଧୂଆଁ ହେଇଗଲା।
ଧୂଆଁ ହେଇଗଲାଣି, ଟମାଟୋ ଦିଟା କାଟିଦେ।
ଜଲ୍ଦି ଜଲ୍ଦି ଦଉଛି। ପୁରା ମାଛ ସମାନ ଦେଖାଯାଉଛି।
ହୁଁ, ଦେଖ।
ମସଲା ହେଇଗଲା।
ମସଲା ହେଇଗଲା ପତିରି ଶୁଖୁଆ ପାଇଁ ଟମାଟୋ ମସଲା।
ପତିରି ଶୁଖୁଆ ଟମାଟୋ ମସଲା ହେଇଗଲା।
ଦେଖ, ଦେଖ। ଏଇଟା।
ଏଟା ଦେଶୀ ଶୁଖୁଆଟା ନା?
ଏମିତି ସବୁ ରୋଷେଇ କରିକି ଖାଆନ୍ତୁ, ଶୁଖୁଆ ଟମାଟୋ ମସଲା। ଦେଖ, ଶୁଖୁଆ ବସା ଯୋଉ କରନ୍ତିନି ନା ଗାଁର, ଗାଁର ଅଲଗା ଟାଇପର କରନ୍ତି, ଆମେ ଅଲଗା। ଆଉ ଦେଖ।
ଆମ ଭଜା, ଆମ ମାନେ ରୋଷେଇଟା ଅଲଗା ଲାଗିବ।
ଟାଇପର ହବ ନା।
ରୋଷ୍ଟ ନ କଲେ ଶୁଖୁଆଟା ଆଇଁଷିଆ ବେଶୀ ଲାଗିବ ନା, ସେଇଥିପାଇଁ। ପ୍ରସ୍ତୁତ ହେଇଗଲା ପତିରି ଶୁଖୁଆ ଝାଲ। ୟା ପରେ ଚିଙ୍ଗୁଟା ରହିଲା।
ଚିଙ୍ଗୁଟା କୋଉ ପ୍ରଣାଳୀରେ ହବ ଦେଖେ। ଆଉ ସେମିତି କରନ୍ତୁ, ଆଉ ଯୋଉମାନେ ମାନେ ବାହା ହେଇନାହାନ୍ତି ଶିଖିଥାନ୍ତୁ, ଶୁଖୁଆ ଫୁକୁଆ କରି ଶାଶୁ ଶ୍ୱଶୁରକୁ ଦେବେ।
ଶୁଖୁଆ ତରକାରୀ।
ହଁ, ସେଇଟା ଭଲ ନା।
ନାଇଁ, ବହୁତ ଦିନ ପରେ ଆମେ ଗଲେ।
ଆମେ ବହୁତ ଦିନ ପରେ କଲୁ। ପ୍ରସ୍ତୁତ ହେଇଗଲା ପାଇଲେ ରେ ଅଧା ରନ୍ଧାରୁ କହିଲେ ଟିକେ ଶୁଖୁଆ ଭାତ ନହେଲେ ହବନି।
ଦେଖନ୍ତୁ ଆପଣମାନେ, ପ୍ରିୟା ମୋର ଶ୍ରଦ୍ଧାରେ ମତେ ଦେଇଛି ବନେଇକି ଖାଇବାକୁ। ତାପରେ ମୁଁ ନାଇଁ, ମୁଁ ଆକ୍ଚୁଆଲି 8:30 9ଟା ହବା ପୂର୍ବରୁ ମୁଁ ଖାଇ ପକାଏ, କାହିଁକିନା ସେଠି ମେସରେ ସମସ୍ତଙ୍କ ସିଷ୍ଟମରେ ଚାଲିବାକୁ ପଡ଼େ।
ଖାଉଥାନ୍ତୁ, ତିଆରି।
ତ ସେଥିପାଇଁ ମୁଁ କହିଲି ମୋତେ ଭୋକ ଲାଗିଲାଣି, ଟିକେ ଜଲ୍ଦି ଦେଇଦେ। ତ ସେ
ଗୋଟେ ଆଇଟମ ହେଲା, ଟିକେ ଦେଇଦିଅନ୍ତୁ, ତାପରେ ମିଶିକି ଖାଇବୁ, ସମସ୍ତେ ଦେଖିବେ ଆଉ।
କଣ ଲାଗିଛି କୁହ?
ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ।
ଅଧାରୁ କାଟିକି ଦେଲା।
ହଁ, ଟେଷ୍ଟ କର ଟିକେ। ଭଲ ହେଇଛି କୁହ, ଶୁଖୁଆଟା କେମିତି? ହଁ।
ମସ୍ତ।
ହାଲୋ।
ଦିଅ, 5 ଟଙ୍କା ଦିଅ।
ଏଇଲୁ ବାବା।
କିସେ ଦେବି?
ମାଗଣାର। ଆମେ କଣ ପାଇଁ
ରାନ୍ଧିକି ଦମୁ, କିସି ଦମୁ, ଦେଖିଲା ବେଳକୁ ପଇସା ନାହିଁ। 500 ଟଙ୍କା, 500 ଟଙ୍କା ରଖ, 500 ଟଙ୍କା ରଖ।
ଆରେ ଶଳା, ତତେ ଯେତେବେଳେ 500 ଟଙ୍କା ଦେଲି, ଏଇଗୁଣା ଯାଇ ନେଇକି ଆଇଲି ପୁରା।
ହଁ, ଆଉ 500 ଦିଅ, ସେ ଖର୍ଚ୍ଚ ପତ୍ର କରିବ।
ପର୍ସନାଲ ଖର୍ଚ୍ଚ।
ଦେଖନ୍ତୁ ଭାଇମାନେ, ମୁଁ ତାକୁ ସକାଳୁ 5 ଟଙ୍କା ଦେନି, କହିଲା ଆଉ ଅଧା ଟିକେ ଆଣିକି କହୁଛି, ମୁଁ ନନା ପଇସା ଧରିଗଲା।
ହଁ, ଠିକ ଠିକ। ନା, ଆଉ 500 ଦିଅ, ସେ ଖର୍ଚ୍ଚ ପତ୍ର କରିବ।
ଆଉ 500 ଦିଅ, ପର୍ସନାଲ ଖର୍ଚ୍ଚ। ପଳେଇବୁ ଟିକେ ବ୍ରହ୍ମପୁର ଆଡେ ବୁଲି ଆସିବୁ।
ଖାଇବା ସନ୍ଧ୍ୟାବେଳକୁ ଦେବି।
ସେଠି ଅଲଗା।
ବାକି ଆଉ କିନ୍ତୁ ଟେଷ୍ଟ ହେଇଛି ନା ନାଇଁ?
ନା, ଆମେ କଣ, ଆମେ ତମର ଘରେ ଚର୍ଚ୍ଚା କରୁନୁ, ତମେ ଆମର ଟିକେ ଚର୍ଚ୍ଚା
କେମିତି ହେଇଛି?
ଆଉ ଟିକେ ସିଝିବ।
କରିବ।
ଓକେ। ହଁ।
ହଁ, ବଢ଼ିଆ ହେଇଛି। ଖାଇବା ଶୁଣନ୍ତିନି, ମୁଁ ଶୁଣିଦେନି। ବଢ଼ିଆ ସ୍ମେଲ୍ ହେଇଛି, ଶୁଖୁଆ ଟେଷ୍ଟ ବି ଭଲ ଲାଗୁଛି, ହେଇଥିବ।
ହଁ ନା, ଦେ ଶୀଘ୍ର ଇଏ କର, ମୁଁ ଯାଏ। ହଁ, ଭାତଟା ବସେଇ ଦିଏ, ସମସ୍ତେ ପୁଣି ମିଶିକି ଖାଇବା। ଏଇ ହେଲା ବିଲେଇ, ଏଇ ବିଲେଇକି ଦେଖ, ଖାଉ ଖାଉ ସବୁ ତାର। ହଁ, କଣ ନାଗୁଛି କହ?
ଏକ ନମ୍ବର।
ଏକ ନମ୍ବର।
ଇଏ ପୁଣି କଣ ହେଲା?
ଦେଖ କଣ, ଏ ଚିଙ୍ଗୁଡ଼ି ତରକାରୀଟା ହବ।
ଚିଙ୍ଗୁଡ଼ି ଜମା ଶୁଙ୍ଘିକି ଖାଇଲା ଭଳିଆ କରିବୁନି, ସଫିସିଏଣ୍ଟ ଖାଇଲା ଭଳିଆ କରିବୁ। ଏ କାଟିଦେଲୁ, ଏତେ ହଳଦୀ ପକେଇଦେବି।
ହଁ, ସେଦିନ କଡ଼ା ହେଲାନି।
ଜାଣିଛୁ
ଆଁ?
ପ୍ରିୟାଙ୍କ ସ୍ପେଶାଲ।
ସବୁ ରୋଷେଇରେ ମୋର ସବୁବେଳେ ମାନେ ରୋଷେଇ ପ୍ରତି ପୁରା
ପୁରା ପ୍ରିୟାଙ୍କ ସ୍ପେଶାଲ ପୁରା।
ସମସ୍ତେ ଶୁଖୁଆ ତରକାରୀ କୋଉଠି ରାନ୍ଧୁଛନ୍ତି, ମୁଁ କେମିତି ରାନ୍ଧୁଛି ଦେଖ।
ପୁରା ଚିକେନ ଭଳିଆ ସେ ରାନ୍ଧିବ।
ହଁ, ଯେମିତି ଆଉ ଚିକେନକୁ ମନେ ପକେଇବନି।
ପ୍ରିୟାଙ୍କ ସ୍ପେଶାଲ ପୁରା ଗାଉଁଲି ଷ୍ଟାଇଲରେ ସେ ଶୁଖୁଆଟାକୁ ଆଜି ରାନ୍ଧିବ, କିନ୍ତୁ ଟେଷ୍ଟ ଭଲ କରେ, ଆମେ ଜାଣିଛୁ ପ୍ରିୟା ହୋଟେଲ ଭଲ ଟେଷ୍ଟ ହୁଏ।
ହୋଟେଲ ନିହାତି କରିବି, ଆପଣମାନଙ୍କ କମେଣ୍ଟ ଦେଖିକି।
ନିଶ୍ଚୟ ଆପଣମାନେ ଯେତେ ଶୀଘ୍ର ଭଲ ଭଲ କମେଣ୍ଟ ଦେବେ ହୋଟେଲ କରିବା ପାଇଁ, ଆମେ ନିଶ୍ଚୟ ହୋଟେଲଟା ଖୋଲିବୁ।
ଖାଲି ଶୁଖୁଆର ଆଇଟମ କରିବି, ସେ ଖାଇପାରିବେନି।
ହଁ, ଶୁଖୁଆ ଲଭର ଯେଉଁମାନେ ନିଶ୍ଚୟ ଆସିବେ ଖାଇବା ପାଇଁ। ଜୋଇଁ ଚର୍ଚ୍ଚା ଆମେ ଆଜି କରୁଛୁ ଶୁଖୁଆ କରିକି। ଜୋଇଁ ଆଇଛନ୍ତି ଘରକୁ, ହବ ଶୁଖୁଆ ତରକାରୀ। ନା, ସେ ଯୋଉ ଦେଖିଛ ପେଷ୍ଟିଜର ଯୋଉ ଆଡଭାଇଟା କରେ, ଜୋଇଁ ଆଇଛନ୍ତି ଘରକୁ, ହବ ଶୁଖୁଆ ତରକାରୀ।
ବାସ୍ନା କିନ୍ତୁ ବଢିଆ, ସ୍ମେଲ କିନ୍ତୁ ବଢିଆ ହବ।
ଆଉ ଟିକେ ଆଳୁଟା ଟିକେ ଟାଣ ରଖିଛି, କାହିଁକି ନା ତାକୁ କଷିବାର ଅଛି। ଚିଙ୍ଗୁଡ଼ି, ଆଳୁ, ବାଇଗଣ, ଟମାଟୋ ତରକାରୀ ଆଉ ପତିରି ଶୁଖୁଆ ବସା। ଯିଏ ଖାଇବେ, ଶୁଖୁଆ ଲଭର ଯୋଉମାନେ ଅଛନ୍ତି, ଆମ ଘରକୁ ଆସନ୍ତୁ।
ଶୁଖୁଆ କଷା, ବସା ନୁହଁ, କଷା। ଶୁଖୁଆ କଷା।
ଶୁଖୁଆ ବସା।
ବସା ସେଟା କେମିତି?
ମାନେ ବସେଇକି, ମାନେ ଶୁଖୁଆଟା ଟିକେ ମଖା ମଖା ଟାଇପର କରିକି ଶୁଖୁଆ ବସା କୁହନ୍ତି।
ଯେ ଶୁଖୁଆ ଲଭର ମାନେ ନିଶ୍ଚୟ ଦେଖିବେ, କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ।
ଆସନ୍ତୁ।
ଆମେ ତ ଜୋଇ ଆସିବା ଖୁସିରେ ଆମେ ଶୁଖୁଆ ତରକାରୀ କରୁଛୁ।
ଜିନିଷଟା ଆମ ଆଡେ କେମିତି କରାଯାଏ ନାଇଁ, ଟେଷ୍ଟ ନହେଲେ କହିବୁ ଏଇଲାଗେ ମାଛ ମଟନ ଦୁନିଆ 500 ଟଙ୍କା, 600 ଟଙ୍କା ଖର୍ଚ୍ଚ ହେଇଥାନ୍ତା, କିନ୍ତୁ ଶୁଖୁଆଟା
ଟେଷ୍ଟ ନୁହେଁ। ନା, ସେଇଟା ନୁହଁ। ଆକ୍ଚୁଆଲି ଆମେ ଗାଁକୁ ଆଇଲା ଦିନଠୁ, ଗାଁରୁ ଆଇଲା ଦିନଠୁ ଆମେ ଶୁଖୁଆ ଏଠି ପାଉନୁ ବୋଲି ଗାଁରୁ ଆଇଲା ଦିନଠୁ ନେଇକି ଆସିଥିଲୁ। ତ ଆଜି ପର୍ଯ୍ୟନ୍ତ ଖାଉନଥିଲୁ, ରଖିଥିଲୁ, ଆସିଲେ ସବୁ ସାଙ୍ଗର ଖାଇବୁ ବୋଲି। ତ ସାଙ୍ଗର ଜୋଇ ବି ଆସିଗଲେ, ତ ଚାଲ ସାଙ୍ଗର ସବୁ ଶୁଖୁଆ ତରକାରୀ କରିକି ଖାଇବା।
ସବୁ ମିଶିକି ଖାଇବା, ଭଲ ଲାଗିବ।
ଭଲ ଲାଗିବ।
ସେମିତି ଆମେ ଖାଇ ଦେଇଥିଲେ ଭଲ ଲାଗିଥାନ୍ତା।
ହଁ, ସେଇଥିପାଇଁ ସଇଲା ନା ନାଇଁ ତୋର?
ଚିକେନ ମସଲା କଷାଟା କେମିତି?
ଚିକେନ ମସଲା କଷାଟା ହେଲା, କିନ୍ତୁ ତା ଦେହରେ ଶୁଖୁଆ ତରକାରୀଟା ରାନ୍ଧ। ଚିକେନ ଭଳିଆ ମସଲା କଷି ତୁ ଶୁଖୁଆଟା କରୁଛୁ।
ସେଇଠି ଦେଖନ୍ତୁ, ମାନେ ସମସ୍ତେ ତ ଚିଙ୍ଗୁଡ଼ି ଶୁଖୁଆ ତରକାରୀ କରୁଛନ୍ତି, କିନ୍ତୁ ମୁଁ କରୁଛି ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ଟିକେ ଟାଣ ରଖିଲି ଆଳୁ ବାଇଗଣ, କାହିଁକିନା ଏଟା କଷା ହବ। କଷା ହେଲା ପରେ ପାଣି ଦିଆଯିବ।
ମାନେ ଫିଟିବନି, ଟାଣ ରଖିଲେ ଫିଟିବନି।
ପାଣି ହଁ, ଜମା ଫିଟିବନି। ଦେଖ କଷାଟା କେମିତି ହେଲା ଆଉ।
ବେଶ।
ହେଲା, ତାପରେ ଚିଙ୍ଗୁଡ଼ି ଶୁଖୁଆଟା ତା ଭିତରେ ପଡ଼ିବ।
ସ୍ମେଲ କିନ୍ତୁ କଷା ସ୍ମେଲ ଲାଳ ପଳେଇଲାଣି।
ତାପରେ ଖାଇବାରେ କେମିତି ନ ଆସିବ।
ନିଶ୍ଚୟ, ଜାଣିଛି ତମ ଭିତରେ ସେ କିଳା ଅଛି, ସେ କଳା ଅଛି।
କିଳା କହିଦେଲ।
ନା, କଳା, କଳା।
କଳା ଅଛି ମୋର। ସେମିତି ଶୁଖୁଆ ତରକାରୀ ନୁହେଁ, ସବୁ କିଛି ତରକାରୀ ମୁଁ ବହୁତ ଟେଷ୍ଟ କିନ୍ତୁ।
ନିଶ୍ଚୟ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆପଣମାନେ ନିଶ୍ଚୟ ଆମ ସାଙ୍ଗସାଥି ମାନେ କହିବେ। ସାଙ୍ଗସାଥି ମାନେ କହିଲେ ମାନେ ସେ ବହୁତ ଖୁସି ହେଇଯିବ ସେ।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ଅଧାରୁ ଯିବେନି, କାହିଁକି ନା ଶୁଖୁଆ ବିନା ସୁଖ ନାହିଁ। ଶୁଖୁଆ ତରକାରୀ ଦେଖନ୍ତୁ।
ନିଶ୍ଚୟ ସମସ୍ତେ ଲାଷ୍ଟ ଯାଏଁ ଦେଖୁଛନ୍ତି, ନହେଲେ ଏତେ ସବୁ ଜାଣନ୍ତେ କେମିତି? ସମସ୍ତେ ଲାଷ୍ଟ ଯାଏଁ ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ଆମ ବ୍ଲଗ ମୋଷ୍ଟଲି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
ଦେଖ, ପୁରା କଷାଟା ଟିକେ ଭଲସେ କଷିଦବ, ତାପରେ ପାଣି ଦେଇ 10 ମିନିଟ୍ ତ ଛାଡ଼ିଦବ, ହେଇଗଲା ଆଉ ଶୁଖୁଆ ତରକାରୀ ଆଉ।
ତାପରେ ଖାଇବାର ଯୋଉ ମଜା, ହାୟ ହାୟ! ପ୍ରିୟାଙ୍କ ହାତ ତିଆରି ଶୁଖୁଆ ତରକାରୀ କେମିତି ଲାଗିଲା ନିଶ୍ଚୟ ସାଙ୍ଗମାନେ କମେଣ୍ଟ ବକ୍ସରେ କହିବେ। କଷା ହେଇଗଲା।
ପାଣି ଦେଇଦେବେ। ହେଲା।
ହୁଁ, ତା ଭିତରେ ତାପରେ ଶୁଖୁଆ ଆଡ୍ ହେଇଯିବ। ଚିଙ୍ଗୁଡ଼ି ଶୁଖୁଆ ବା ଖାଲି ମାନେ ବାସ୍ନାରେ ଖାଇଦବୁ। ମୁଁ ଇଲିଶି ପାଉନି, ଖୋଜି ଖୋଜି ଆଣ, ଇଲିଶି ଧରିକି ଆସନ୍ତିନି। ଆମର ପ୍ରସ୍ତୁତ ହେଇଗଲା ଏବେ ଚିଙ୍ଗୁଡ଼ି ଶୁଖୁଆ ତରକାରୀ, ପ୍ରିୟାଙ୍କ ସ୍ପେଶାଲ ମସଲା ପକେଇକି।
ଯଦି ବି କେହି ଚାହୁଁଛନ୍ତି ମୁଁ ହୋଟେଲ କରେ, ତାହେଲେ ଢେର ସାରା କମେଣ୍ଟ ଦିଅନ୍ତୁ, ପ୍ରିୟା ଦିଦି ଶୁଖୁଆ ହୋଟେଲ କରିବ।
ପ୍ରିୟାଙ୍କ ସ୍ପେଶାଲ ହାତ ତିଆରି ଚିଙ୍ଗୁଡ଼ି ତରକାରୀ, ତା ଦେହରେ ଗୋଟେ ସ୍ପେଶାଲ ମସଲା ଆଡ୍ କରିଛନ୍ତି ପ୍ରିୟା।
କହିବିନି।
ସେଟା ସେ କହିବନି, ସେଟା ତାର ଖାସିୟତ। ଏଟା କି ମସଲା ପାଇଲା? ଚିକେନ ମସଲା ଟିକେ ପଇଲା, ତାପରେ ତାକୁ ଛାଡ଼ି ଦିଆଗଲା, ହେଇଗଲା ପୁରା ପ୍ରସ୍ତୁତ। ଚାଲ ଖାଇବା। ଆମେ ବହୁତ ଖୁସି ବନେଇଥିବା। ଏଇଟା ଚିଙ୍ଗୁଡ଼ି ଶୁଖୁଆ ତରକାରୀଟା।
ଚିଙ୍ଗୁଡ଼ି ଶୁଖୁଆ ତରକାରୀ, ଭାତ, ଲେମ୍ବୁ ଟିକେ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ତ ସମସ୍ତେ ଜାଣିଛନ୍ତି।
ପତିରି ଶୁଖୁଆ ବା ପତି ଶୁଖୁଆ ବସାଟା କଣ କହିଲେଣି?
ବସା।
ଲେମ୍ବୁ, କଞ୍ଚା ଲଙ୍କା, ଭାତ।
କମ୍ପ୍ଲିଟ ହେଇଗଲା ଆଜିର ଖାଇବା। ସମସ୍ତେ ଆସନ୍ତୁ ମିଶିକି ଖାଇବା।
ଚାଲ।
ଆଉ କେମିତି କଣ ହେଇଛି, ସମସ୍ତେ ତ ଦି ଜଣ ଟେଷ୍ଟ କରିସାରିଲେଣି, କିନ୍ତୁ ମୁଁ କରିନି ଆଉ।
ଜୋଇଁକୁ ଆଗ ଛାଡ଼, ଖାଆନ୍ତୁ, ଖାଇକି ସେ କହିବେ ଟେଷ୍ଟ।
ପୁଣି କାମ କରିବା।
ବିରିୟାନୀ।
ନାଇଁ, ଲେମ୍ବୁ ଚିକେନ କରିବା।
ଲେମ୍ବୁ ଚିକେନ, ଜୋଇଁଙ୍କ ସ୍ପେଶାଲ ଲେମ୍ବୁ ଚିକେନ ଶିଶିର ବାବୁ ଆମର କରିକି ଦେବେ, ଆମେ ଖାଇବୁ।
କେମିତି କହିଲ, କେମିତି ହେଇଛି ତରକାରୀଟା ଦେଖି?
ତମେ କରିକି ଦବ, ଆମେ ଖାଇକି କହିବୁ।
ଚିଙ୍ଗୁଡ଼ି ଶୁଖୁଆ ତରକାରୀଟା।
ନାଇଁ, ଏଇଟା ଚିଙ୍ଗୁଡ଼ି ଶୁଖୁଆ ଭଳିଆ ଲାଗୁନି, ଚିଙ୍ଗୁଡ଼ି ମାଛ ଭଳିଆ ଲାଗୁଛି।
ୟେସ୍, ଯାହା ହଉ ତ କମ୍ପ୍ଲିଟ। ଚର୍ଚ୍ଚା ପାଇଲୁ ମାନେ ସଇଲା। କମ୍ପ୍ଲିମେଣ୍ଟ ଭଲ ପାଇଲୁ।
କମ୍ପ୍ଲିମେଣ୍ଟ ଦେଲ ନା କମେଣ୍ଟ କଲ?
କମେଣ୍ଟ କଲିନି, କମ୍ପ୍ଲିମେଣ୍ଟ।
ମୋବାଇଲଟା ଗୋଟେ ହାତ ଧରିକି ଖାଉଛନ୍ତି।
ବହୁତ ଖାତିକି।
ବିଜି ଲୋକ।
ଖାଇବାକୁ ଧୈର୍ଯ୍ୟ ନାହିଁ।
ଜଲ୍ଦି ଜଲ୍ଦି ଖାଅ। ନାଇଁ, ଜଲ୍ଦି ଜଲ୍ଦି ଖାଇଦିଅ। ମୁଁ ବି ଖାଇବି, ତମ ସାଙ୍ଗେ ଜଏନ୍ କରିବି ମୁଁ ବି। ସେଇଗୁଡ଼ା ନେଇଗଲିନି, ହେଇଗଲା। ହେଲା, ଫୁଲ ମୂଳ ଯାହା ପାଇଲେ ସବୁ ଧରିଲେ, ଚାଲିଲେ। ହଁ।
ହଁ, ଆଉ ଗୋଟେ ଆଣିଥାନ୍ତି।
ଆଉ ହେତିକି ହବନି।
ତିନିଟା ବା ତିନିଟା ଦୁଆରେ ଆମର ସବୁଆଡେ କଳସ ବସିବ।
ଏଇଠି ଉପରେ ଥିବ ଦେଖୁନୁ।
ଏଇ ତୋ ହାତ ପାଇବ, ତୁ ଡେଙ୍ଗାଟା କାହିଁ ଆଇଛୁ?
ତୁ ଆଙ୍ଗରା ଲୋକ ପାଇବନି, ମୁଁ ଆଣି ଦଉଛି ରହ।
ଏଠି ସବୁ ଫୁଲ ଫୁଟିଛି ବାଡ଼ିର ପୁରା କମ୍ପ୍ଲିଟଲି। ଯୁଆଡ଼େ ଖୋଜିବୁ ଖାଲି ଫୁଲ ସବୁ ପାଇବୁ। ହେଇଲେ ଝାଲେ ଯା। ଟାଇମ୍ ହେଲାଣି, ଆସିବ। ଆଜି ତ ଖାଇଲେ ନ, ଜଲ୍ଦି ଖାଇକି ମଞ୍ଜି ଫଞ୍ଜି ଉଠେଇ ଦେଇଥାନ୍ତ।
ଆଉ ଦିଅ, ପାଣି ଟିକେ ଦିଅ। ଆଉ କିଏ ଜାଣିଥିଲା ଏତେ ଶୀଘ୍ର ସେ ଆସିବ ବୋଲି?
ଛୁଆଟା କେତେ ଭଲ ପାଏ ଛୁଆ ହାତଟା। ଇସ୍, କଣ କଲେ? ମୁଁ ଏଇଥିପାଇଁ ରଖିଥାନ୍ତି। ମୁଁ ଏଇଥିପାଇଁ ରଖିଥାନ୍ତି, ଯାହା ଖଣ୍ଡେ ରଖିଥାନ୍ତି।
ତୁ ରଖିଲେ ଗୋଟେ।
ହଁ ବା।
ତୁ ନ ଖାଇଥାନ୍ତୁ ତ ରଖିଦେଇଥାନ୍ତୁ।
ମୁଁ କୋଉଠି ଖାଇଛି କି? ତ ମମି ଦେଖ ଖାଇଛି, ମୁଁ ଖାଇନି। ଏତେ ଖାଇକି ସେ ଆର୍ତ ଖାଇକି ତା ମଞ୍ଜି ପର୍ଯ୍ୟନ୍ତ ପକେଇ ଦେଇଛନ୍ତି।
ସିଏ କିଏ ଜାଣିଥିଲା ଏତେ ବନି ଏତେ ଆସିବ ବୋଲି?
ଦେ ଛାଡ଼।
ତ ଆଗରୁ ଖାଇଦବା।
ଦେ, ଖାଇଛୁ ତ, ସେଦିନ ଖାଇଥିଲୁ, ଆଉ କଣ ଖାଇବୁ? ତ ମନ୍ଦ କର, ଯା ପ୍ୟାଣ୍ଟ ସାର୍ଟ ପାଲଟି ଦେ।
ଅଛି ଅଛି।
କଣ ଖାଇଥିନି ଖାଇଥିନି?
ସେଦିନ ଆତ ଖାଇଥିଲୁ।
ନା, ମିଛ କଣ?
ଆର୍ତ ଖାଇ ଖାଇ ଦିନେ ଫିଙ୍ଗିଲୁ, କହିଲେ ଖାଇମିନି।
ମିଛ କହନି।
ଯା ଯା, ଡ୍ରେସ୍ ପାଲଟି ଯା, ଜଲ୍ଦି ଜଲ୍ଦି ଡ୍ରେସ୍ ପାଲଟ। ତା ସେ ଲେଗ୍ ପିସ୍ଟା ଦବୁ ହେଲା। ସେ ଆର୍ତ ନ ଖାଇଲା ନାହିଁ ତ ଲେଗ୍ ପିସ୍ଟା ଦବୁ।